ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ମୁଁ ତ ବହୁତ ଭଲରେ ଅଛି। ସୋ ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବ। ମୁଁ ଗୋଟେ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ଏଲକେକୁ। ଦେଖନ୍ତୁ ମୋ ଚୁଡ଼ି କେମିତି ହେଇଛି, ଜଣେଇବେ। ହେଲା, ଗୋଟେ ହାତ ଏଇଟା ଆଉ ଗୋଟେ ହାତ ଏଇଟା। ମୁଁ ରେଡ଼ି ହେଇକି ଅଛି, ଖାଲି ଡ୍ରେସ୍ ପିନ୍ଧିବି ଆଉ ଯିବି। ଆଜି ଗୋଟେ ମସ୍ତ ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓ ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। କ'ଣ ଜାଣିଛନ୍ତି? ଆମର ଏଠି ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ଚାଲନ୍ତୁ ଆଜି ଦେଖିବାକୁ ଯିବା ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଜି ଫାଇନାଲ୍ ମ୍ୟାଚ୍ ଅଛି। ସୋ ଫ୍ରେଣ୍ଡସ୍ ମାନେ, ମୁଁ ଯେମିତି ଏନ୍ଜୟ କରୁଛି, ଆପଣମାନେ ମଧ୍ୟ ଠିକ୍ ସେମିତି ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। Let us to field. ଏଇଥିପାଇଁ ମୁଁ ଦେଖିବାକୁ ଯାଉଛି, ଛୋଟ ମୋଟ ଫୁଟବଲ ମ୍ୟାଚ୍ ନୁହଁ, ଷ୍ଟେଟ୍ ଲେବୁଲର ମ୍ୟାଚ୍ ହେବ ଆଜି। ଚାଲନ୍ତୁ ଦେଖିବା ଆଉ ମଜା ନେବା।
A few moments later.
1-0 ପଛୁଆ ଫୁଲବାଣୀ ତାର ଆକ୍ରମଣ ଜାରି ରଖିଛି। ଉଭୟ ଟିମ୍ ଶକ୍ତିଶାଳୀ। ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଟିମ୍ ତାର କିଛି ବି ବିପକ୍ଷ ଟିମ୍ ପାଇଁ କରିପାରେ। ସୁନ୍ଦର ସୁଟିଂ, ଏଥିସହିତ ସୁନ୍ଦର ସେଭ୍ ମଧ୍ୟ ଗୋଲକିପରଙ୍କ ଦ୍ୱାରା ବଲାଙ୍ଗୀର ଫୁଟବଲ ଟିମ୍ର। ଉଚ୍ଚକୋଟୀର ପ୍ରଦର୍ଶନ, ଉଚ୍ଚକୋଟୀର ଖେଳାଳି ଆଜି ଉଭୟ ଟିମ୍ ଦ୍ୱାରା। ଆଜିର ଏହି ପବିତ୍ର ଦିବସ, 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆଜି ଏହି ପଡ଼ିଆ ମଧ୍ୟ ଆମ ପାଇଁ ପବିତ୍ର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, ଯାହାକି ସୁଦୂର ପଶ୍ଚିମ ଓଡ଼ିଶାରୁ ଆସିଥିବା ସେଇ ଦୁର୍ଦ୍ଧର୍ଷ ବଲାଙ୍ଗୀର ଫୁଟବଲ ଟିମ୍ ଏବଂ ଦକ୍ଷିଣ ଓଡ଼ିଶାରୁ ଆସିଥିବା ଫୁଲବାଣୀ ଫୁଟବଲ ଟିମ୍ ଆମ ଷ୍ଟାଡିୟମରେ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ କରୁଛନ୍ତି। ସୁନ୍ଦର ସୁଯୋଗ ପ୍ରତିହତ କରିଛି ଫୁଲବାଣୀ। ଆକ୍ରମଣର ପ୍ରତି ଆକ୍ରମଣ। ଆଜି ଏହି ମ୍ୟାଚର ମ୍ୟାନ୍ ଅଫ the match ଟ୍ରଫିଟି ଡୋନେଟେଡ କରିଛନ୍ତି ଆଠମଲ୍ଲିକ ବ୍ରାଞ୍ଚ ଇଣ୍ଡିଆନ ବ୍ୟାଙ୍କ, ଇଣ୍ଡିଆନ ବ୍ୟାଙ୍କ ଆଠମଲ୍ଲିକ ବ୍ରାଞ୍ଚ। ସୁଯୋଗ ବଲାଙ୍ଗୀର ପାଇଁ, କିନ୍ତୁ ଉଭୟ ଟିମ୍ ଦ୍ୱାରା ଉଚ୍ଚକୋଟୀର ପ୍ରଦର୍ଶନ। ସୁନ୍ଦର ସୁଯୋଗ ସୃଷ୍ଟି କରିଥିଲା। ଏହି ଟୁର୍ଣ୍ଣାମେଣ୍ଟର best of the tournament player ପାଇଁ ଟ୍ରଫି ଡୋନେଟେଡ କରିଛନ୍ତି ସାଇନାଥ ଏଣ୍ଟରପ୍ରାଇଜେସ୍ ଆଠମଲ୍ଲିକ ରନର୍ସ ନୀତିନ କୁମାର ମେହେର। ଏହି ଟୁର୍ଣ୍ଣାମେଣ୍ଟର ବେଷ୍ଟ ଅଫ the tournament ପ୍ଲେୟରଙ୍କ ପାଇଁ ଟ୍ରଫି ଡୋନେଟେଡ ବାଇ ସାଇନାଥ ଏଣ୍ଟରପ୍ରାଇଜେସ୍। ପ୍ରଥମ ଗୋଲ ସ୍କୋର ପାଇଁ ଅଇଡ଼ା ଉତ୍ସାହୀ ଫୁଟବଲ ପ୍ରେମୀ ପିଣ୍ଟୁ 100 ଟଙ୍କା ପୁରସ୍କାର ରାଶି ଘୋଷଣା ଥିଲା। ଯାହାକି ନିର୍ଭୁଲ ଭାବରେ ଆଜି ଏହି ଟୁର୍ଣ୍ଣାମେଣ୍ଟକୁ ସମାପନ କରିଛନ୍ତି। ତେଣୁ ମୁଁ ପ୍ରଥମେ ଆଜି ଏହି ମଞ୍ଚରେ ମଞ୍ଚାସୀନ ଥିବା ଅତିଥିଙ୍କ ଦ୍ୱାରା ସେଇ ରେଫରିଗଣଙ୍କୁ ପୁରସ୍କୃତ କରିବା ପାଇଁ ଆମ ଏହି କ୍ଲବ ଚାହୁଁଛି। ମୁଁ ଅନୁରୋଧ ରଖିବି ରେଫରୀ ସୁନୀଲ କୁମାର ପ୍ରଧାନ ମହୋଦୟ ଏବଂ କାମାକ୍ଷା। ବର୍ତ୍ତମାନ
ସେ ନିଶ୍ଚିତ ଜିତିବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁକରି ଏଇ ଯୋଉ ଖେଳ ଏକ ଭାଇଚାରାର ଖେଳ, ତେଣୁ ହାରିବା ଜିତିବାରେ କିଛି ମନ ଦୁଃଖ କରିବାର ନାହିଁ। ତେଣୁ ଏଇ ଯୋଉ ଚାଲିଛି ଆମର ଯୋଉ ଟୁର୍ଣ୍ଣାମେଣ୍ଟ ଦୀର୍ଘ ବର୍ଷ ଧରି, ଏଟା କେବଳ ଜନସାଧାରଣଙ୍କର ସହଯୋଗ ବୋଲି ମୁଁ ମନେ କରୁଛି। ଜନସାଧାରଣଙ୍କର ସହଯୋଗ ପାଇଁ ହେଉଛି। ଆମ ଆଖପାଖର ନିହାତି ଭାବରେ ଜନସାଧାରଣଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ତେଣୁକରି ଏଇଭଳି ସହଯୋଗର ହାତ ବଢୁଥାଉ, ଏମିତି ଆମକୁ ଉତ୍ସାହିତ କରୁଥାନ୍ତୁ। ଏଇ ଭଗବାନ କରନ୍ତୁ ଏଇ ପଡ଼ିଆରେ ସବୁ ବର୍ଷ ଏଭଳି ଏକ ଆନନ୍ଦପୂର୍ଣ୍ଣ ଖେଳକୁଦ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥାଉ। ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।
ଏଠାରେ ଉପସ୍ଥିତ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅର୍ଜୁନ କୁମାର ସାହୁ ମହୋଦୟ ଏବଂ ଉପସ୍ଥିତ ମଞ୍ଚାସୀନ ସମସ୍ତ ବରେଣ୍ୟ ଅତିଥିବୃନ୍ଦ ଏବଂ ମୋ ସମ୍ମୁଖରେ ଥିବା ଫୁଲବାଣୀ ଟିମ୍ ଏବଂ ବଲାଙ୍ଗୀର ଟିମ୍ର ସମସ୍ତ ଖେଳାଳି ଏବଂ ସମସ୍ତ ଦର୍ଶକ ବନ୍ଧୁ, ମୁଁ ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ନମସ୍କାର ଜଣାଉଛି। ଯାହା ହଉ, ଆଜି ଗୋଟେ ଭଲ ମ୍ୟାଚ୍ ହେଇପାରିଛି। କିନ୍ତୁ ମୁଁ ଦେଖିଥିଲି ଗଲା ମ୍ୟାଚ୍ରେ ଆମର ଫୁଲବାଣୀ ଭାଇମାନେ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରିଥିଲେ ଏବଂ ଭଲ ସ୍କୋର କରିକି ସେ ଜିତି ପାରିଥିଲେ। କିନ୍ତୁ ଆଜି ସେମାନେ ହାରିଛନ୍ତି। ମୁଁ ଭାବୁଛି ହାରିବାଟା ବଡ଼ କଥା ନୁହେଁ। ସେ ସେଦିନ ଜିତିବାର ସ୍ୱାଦ ପାଇଥିଲେ, ଆଜି ହାରିଛନ୍ତି। ତେଣୁ ମୁଁ କହୁଛି, ହାରିବା ଜିତିବାରେ କିଛି ନାହିଁ, ସମସ୍ତେ ଖେଳି ଚାଲନ୍ତୁ। ବଲାଙ୍ଗୀର ଟିମ୍ ତ ବହୁତ, ମୁଁ ଆଗ ମ୍ୟାଚ୍ଟା ଦେଖିନଥିଲି, ବଟ୍ ଆଜି ମ୍ୟାଚ୍ଟା ବହୁତ ସଂଘର୍ଷ ପୂର୍ଣ୍ଣ ଥିଲା ଏବଂ ସେ ଭଲ ଖେଳିଥିଲେ, ଭଲ ସ୍କୋର କରିଥିଲେ। ତେଣୁ ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଫୁଲବାଣୀକୁ ଆଉ ଥରେ ମୁଁ, ଭଲ ଖେଳିଥିଲେ ଗଲା ଥର, ଏଥର ଆଇଛନ୍ତି, ତେଣୁ ସେମାନଙ୍କୁ ମୁଁ ଅନୁରୋଧ କରୁଛି ମନ ଦୁଃଖ ନ କରିକି ଆଜି ସେମାନେ ଏଇଠି ଆଉ ଥରେ ଶପଥ ନେଇକି ଯାଆନ୍ତୁ ଏବଂ ଆଗାମୀ ଦିନରେ ଯୋଉଠି ବି ମ୍ୟାଚ୍ ଖେଳିବେ ଯେମିତି ଭଲ ଖେଳିପାରିବେ, ମୁଁ ସେମାନଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ମାହେଶ୍ୱରୀ। ମୁଁ ତ କିଛି ସମୟ ପୂର୍ବରୁ ମୋର କିଛି ବକ୍ତବ୍ୟ ରଖିଥିଲି, ପୁଣି ଆଉ ଥରେ ବିଶ୍ୱମ୍ବର ବାବୁ କହୁଛନ୍ତି କିଛି କହିବା ପାଇଁ, ତେଣୁ ମୁଁ ସ୍ୱଳ୍ପରେ କିଛି କହିବି ଯେ ଦେଖନ୍ତୁ, ଖେଳର ସବୁବେଳେ ଖେଳ ଗୋଟେ ଏମିତି ଜିନିଷ ଯେଉଁଟାକି ମଣିଷର ସମସ୍ତ ଦିଗରେ, ଅର୍ଥାତ୍ ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ଗୋଟେ ଖେଳର
ବହୁତ ବର୍ଷ ପରେ ଏବେ ଗୋଟେ ତେଣୁ ଆମକୁ ଖେଳ ଭିତରେ ମାନେ ନିଜର ସବୁବେଳେ ଏକାଗ୍ରତା ଦରକାର। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ପେନାଲ୍ଟିରେ ବି କେତେବେଳେ କ'ଣ ଖେଳ ପଲଟିଯାଏ। ଆପଣ ଏଇ ଯେଉଁ ନେଦରଲ୍ୟାଣ୍ଡ, ଇଏ ସରି, New Zealand India hockey match ଦିନ ଆମେ ଥିଲୁ, 3-1ରେ ଇଣ୍ଡିଆ ଲିଡ୍ କରୁଥିଲା। ସେଇଠି ପେନାଲ୍ଟି ସୁଟ୍ ମାନେ 3-3 କରିକିନା ସେ ପେନାଲ୍ଟି ସୁଟ୍ରେ ଜିତିଲା ନ୍ୟୁଜିଲାଣ୍ଡ, ଇଣ୍ଡିଆକୁ ହରାଇଲା ହକି ୱାର୍ଲଡ କପ୍। ତେଣୁ ଖେଳ ଉପରେ ଅନିଶ୍ଚିତ ଭିତରେ ଆମେ ନିଜେ ଭାଇ ଭାଇ ଭଳିଆ ଗୋଟେ ଏକ ହେଇକି ଖେଳିବା। ହାର ଜିତ ରହିବ। ଆଜି
ଭିଡ଼ିଓଟା କାଟିଦେବି।
ପୁରା ଗ୍ୟାଦରିଂ ହେଇଯାଉ, ପୁରା ପାଖ।
ବର୍ତ୍ତମାନ ଉଭୟ ଖେଳାଳି ଏବଂ ଅତିଥିଗଣଙ୍କ ସହିତ ମୁଖ୍ୟ ଅତିଥି ଫଟୋ ଉତ୍ତୋଳନ କାର୍ଯ୍ୟକ୍ରମ, ଯାହାକି ମଞ୍ଚରେ ଆଜି ତାଙ୍କ ବକ୍ତବ୍ୟ ରଖୁଥିଲେ କରିଥିଲେ।
ଏବଂ ପିଣ୍ଟୁ, ଯିଏକି ଏଇଟା ଗ୍ରାମର ସୁପର ଫୁଟବଲ ଫ୍ୟାନ୍, ସେ ମଧ୍ୟ ତାଙ୍କ ନିଜସ୍ୱ ପାରିଶ୍ରମିକରୁ 100 ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ଅନ୍ୟପଟେ ସୁରେଶ ଚନ୍ଦ୍ର ପାଣ୍ଡେ ତେଲିସାହି, ସେ ମଧ୍ୟ ତାଙ୍କର ବ୍ୟକ୍ତିଗତ ପାରିଶ୍ରମିକରୁ 55 ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିଲେ। ଏ ସମସ୍ତ ପୁରସ୍କାର ବଲାଙ୍ଗୀରର ସୁପର ଷ୍ଟ୍ରାଇକର ଜିତି ନେଇଛନ୍ତି ପ୍ରଥମ ଫିଲ୍ଡ ସ୍କୋର ମାରି। ତେଣୁ ଆମ ଏଇ ଅନୁଷ୍ଠାନ ତରଫରୁ ଆମେ ଏହି ବଦାନ୍ୟ ବ୍ୟକ୍ତିଙ୍କ ପାଇଁ ଆଉ ଥରେ ସାଧୁବାଦ ଜଣାଉଛୁ। ସୁନ୍ଦର ସୁଯୋଗ ବଲାଙ୍ଗୀର ପାଇଁ, ନିଶ୍ଚିତ ଭାବେ ଆଉ ଏକ ସ୍କୋର ହେବାର ସମ୍ଭାବନା, କିନ୍ତୁ ସୌଭାଗ୍ୟବଶତଃ ଫୁଲବାଣୀ ବଞ୍ଚି ଯାଇଛି। 2-0 ପାଖାପାଖି ହେଇଥାନ୍ତା,